କେବଳ ନୃତ୍ୟରେ ଅଶ୍ଳୀଳତା ଅଛି, ଡାଇଲଗ୍ ଏବଂ ଯାତ୍ରାର କୌଣସି ସିନ୍ରେ ରହୁନି?
ଅଛି ନା, ଅଛି ନା। ହସୁଛନ୍ତି। ଆରେ ଲୋକ ହସୁଛନ୍ତି ତମ କଥା ଶୁଣିକି, ସେ ଅଭଦ୍ରାମୀ କଥାଟା ଶୁଣିକି। ଆଉ କେତେ ଜଣ ଅଛନ୍ତି।
ଆପଣ ମୋତେ ସ୍ପଷ୍ଟ ଭାବରେ କୁହନ୍ତୁ, ସମାଜକୁ ନେଇକି ଯାତ୍ରା ହୁଏ ନା ବର୍ତ୍ତମାନ ଯାତ୍ରା ଏମିତି କିଛି କହୁଛି ଯାହାକି ସମାଜରେ ଘଟୁନି?
ପାଞ୍ଚାଳୀଙ୍କର ବସ୍ତ୍ରହରଣ ହେଉଥିଲା, କିନ୍ତୁ ସେ ଜାଗାରେ ମଧ୍ୟ ଶ୍ରୀକୃଷ୍ଣ ଭଗବାନ, ଆମେ ଯାହା ଭାଗବତରେ ପଢ଼ିଛୁ, ତାଙ୍କୁ ଅଶ୍ଳୀଳତା କରେଇ ଦେଇଥିଲେ କି? ସେମାନେ ଟାଣୁଥିଲେ, କିନ୍ତୁ ସେ ତାଙ୍କ ଦେହରୁ ବସ୍ତ୍ର ସରୁନଥିଲା।
ଯବାନ ଥିଲେ, କଳା ପ୍ରତି ଆଗ୍ରହ ଥିଲା, ହଠାତ୍ ମଝିରେ ରାଜନୀତିକୁ ଓହ୍ଲାଇଥିଲେ।
ଲୋକ ଚିହ୍ନିଥିବା ଦରକାର, ଯେକୌଣସି ଉପାୟରେ ହଉ, ଚାଇ ମନ୍ଦିର ତଳି ହଉ, ଚାଇ।
କଳାକାର ତିଆରି କାରଖାନା ଏ ସମ୍ପର୍କରେ ମଧ୍ୟ ଆପଣ ଅନେକ ଥର କହିଛନ୍ତି।
ଓଡ଼ିଆ ଲୋକ ମଧ୍ୟ ଜାଣିନାହାନ୍ତି ଆମ ଜଗନ୍ନାଥ କ'ଣ, ତାଙ୍କ ନୀତି କ'ଣ। ଆମେ ବହୁତ ପଛରେ ରହିଛୁ।
କୁମାର ପୂର୍ଣ୍ଣମୀରେ ଆପଣ ଜନ୍ମ ନେଇଥିଲେ, ଚିର କୁମାର ବୋଲି ଆପଣଙ୍କୁ ଅନେକ ଅଭିହିତ କରନ୍ତି, ଆପଣଙ୍କୁ ଅନେକ କୁହନ୍ତି।
କୁମାର ପୂର୍ଣ୍ଣମୀ ଜଷ୍ଟ ଯେତେବେଳେ ଜହ୍ନ ପୂର୍ବ ଦିଗରେ ଉଇଁ ଉଇଁ ଆସୁଥିଲେ, ସେ ସମୟରେ ମୁଁ ଭୂମିଷ୍ଠ ହେଇଥିଲି। ତେଣୁ ବୋଧହୁଏ ଈଶ୍ୱରଙ୍କର ଇଚ୍ଛା।
ସେ ସମୟରେ ଯେଉଁ କଳା ପ୍ରଦର୍ଶନ କରାଯାଉଥିଲା, ଆଜିକା ଦିନରେ କିଛି ମାତ୍ରାରେ କମିଛି ବା ନୂଆ କଳାକାରମାନେ ଆସିବା ପରେ ସେଇଟା ଟିକେ ଚାପି ହୋଇଯାଇଛି।
ସେତେବେଳେ ମାଷ୍ଟରୀର ଗୋଟେ କିଛି ମହତ୍ତ୍ୱ ଥିଲା, ଏବେ କିନ୍ତୁ ଅଲ୍ ଆର୍ଟିଷ୍ଟ।